ନକଲି ମଦ କାରଖାନା ଠାବ। ଢେଙ୍କାନାଳ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ରାମେଶ୍ୱରପୁରରୁ ଏକ ନକଲି ମଦ କାରଖାନା ଠାବ କରିଛି। ଘଟଣାସ୍ଥଳରୁ 196 ଲିଟର ନକଲି ଦେଶୀ ମଦ ସହ ନକଲି ମଦ ପ୍ରସ୍ତୁତିରେ ବ୍ୟବହାର ହେଉଥିବା ପ୍ୟାକିଂ ମେସିନ୍, ଲେବୁଲ ସରଞ୍ଜାମ ଜବତ କରିଛି। ଘଟଣାସ୍ଥଳରେ ସମ୍ପୃକ୍ତ ତିନି ଜଣ ଅଭିଯୁକ୍ତଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ଅବକାରୀ ବିଭାଗର ଦୁଇଟି ସ୍ପେଶାଲ ସ୍କ୍ୱାଡ ଓ ଟାଉନ ଥାନାର ସହଯୋଗରେ ଚଢ଼ାଉ କରି ନକଲି ମଦ କାରଖାନା ଠାବ କରିଥିଲା ପୋଲିସ। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।